ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା କରିବାକୁ Commission for Agriculture Cost and Price ଆଗରେ ପୂର୍ବ ଭାରତର ରାଜ୍ୟ ସମୂହ ବୈଠକରେ ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ସରକାର। ସାଧାରଣ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 2950 ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ 3100 ଟଙ୍କା କରିବାକୁ କମିଶନଙ୍କ ଆଗରେ ଏଭଳି ପ୍ରସ୍ତାବ ଦେଇଛି ଓଡ଼ିଶା। କୃଷିମନ୍ତ୍ରୀ କେଭି ସିଂହଦେଓ, କୃଷି ବିଭାଗ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କମିଶନଙ୍କ ନିକଟରେ ରାଜ୍ୟ ପକ୍ଷରୁ ଏହି ଦାବିକୁ ଉପସ୍ଥାପନ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା କରିବାକୁ ପ୍ରସ୍ତାବ। Commission for Agriculture Cost and Price ଆଗରେ ଦାବି ରଖିଲେ ରାଜ୍ୟ ସରକାର। ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ ଏଭଳି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ସରକାର। ସାଧାରଣ ଗ୍ରେଡ୍ର ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 2950 ଟଙ୍କା ଓ ଗ୍ରେଡ୍ ଏ ଧାନର ମୂଲ୍ୟ 3100 ଟଙ୍କା କରିବାକୁ କମିଶନ ଆଗରେ ପ୍ରସ୍ତାବ ଦେଇଛି ଓଡ଼ିଶା। କୃଷିମନ୍ତ୍ରୀ କେଭି ସିଂହଦେଓ, କୃଷି ବିଭାଗ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କମିଶନଙ୍କ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟ ଅତିଥି ଭବନରେ Commission for Agriculture Cost and ପ୍ରାଇସ୍ର ବୈଠକ ବସିଥିଲା। ବୈଠକରେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରତିନିଧିମଣ୍ଡଳୀ ଯୋଗଦେଇ ନିଜ ନିଜର ଦାବି ରଖିଛନ୍ତି। ତେବେ ରାଜ୍ୟ ସରକାର ଚାଷୀମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ଇନପୁଟ୍ ସବସିଡି ବାବଦରେ 800 ଟଙ୍କା ଦେଉଛନ୍ତି। ମୋଟରେ ଚାଷୀଙ୍କୁ 1 କ୍ୱିଣ୍ଟାଲ ଏଫ୍କ୍ୟୁ ଧାନ ପିଛା 3100 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି ହୋଇଆସୁଛି। ଏପରିକି ପୂର୍ବ ସରକାର ସମୟରେ ବିଧାନସଭାରେ ଧାନର ଏମ୍ଏସ୍ପି 2930 କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3100 ଟଙ୍କା ଦେଉଛନ୍ତି।
ଇନପୁଟ୍ କଷ୍ଟରେ ଯେଉଁ ଡିଫରେଣ୍ଟ ଜିନିଷ ରହୁଛି, ଯେମିତି ଲେବର କଷ୍ଟ ହେଲା, ପେଷ୍ଟିସାଇଡ୍ କଷ୍ଟ ହେଲା, ଏସବୁ ଭିତରେ 10 ଟୁ 15%ର ଇନକ୍ରିଜ୍ ଫିଲ୍ଡରେ ଦେଖାଯାଉଛି। ସେ ହିସାବରେ ହିଁ ପ୍ରପୋଜାଲ୍ କରାଯିବ। ଆଜି ଓନ୍ଲି ତାର କନସଲଟେସନ୍ ଥିଲା। ଫାଇନାଲ୍ ପ୍ରସ୍ତାବ due approval of the government ନେଇକରି ପଠାଯିବ।
ସମସ୍ତ ଖାଦ୍ୟଶସ୍ୟର ସର୍ବନିମ୍ନ ଦର ନିର୍ଦ୍ଧାରଣ କରନ୍ତି କେନ୍ଦ୍ର ସରକାର। ଏଥିପାଇଁ ଅନେକ ପାରାମିଟରକୁ ଦେଖି ଦର ଧାର୍ଯ୍ୟ କରାଯାଇଥାଏ। କେବଳ ଧାନ ନୁହେଁ, ଗହମ, ଡାଲି ଓ ତୈଳଜାତୀୟ ଶସ୍ୟ ଆଦିର କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ସେ ନେଇ ଏକ ତଥ୍ୟ ଉପସ୍ଥାପନ କରିଥିଲେ ବିଭିନ୍ନ ରାଜ୍ୟ। ଉତ୍ପାଦନ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ଚାଷୀ କେତେ ଟଙ୍କା ପାଉଛି ଏବଂ ସେହି ଅନୁପାତରେ ଏମ୍ଏସ୍ପି ବୃଦ୍ଧି କେତେ କରାଗଲେ ଚାଷୀ ଉପକୃତ ହେବେ, ସେ ନେଇ ଆଲୋଚନା ହୋଇଥିଲା। ଓଡ଼ିଶା ପକ୍ଷରୁ ମଧ୍ୟ ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦର 4740 ଟଙ୍କା, ମକା କ୍ୱିଣ୍ଟାଲ ପିଛା 2375 ଟଙ୍କା, ହରଡ଼ ଡାଲି କ୍ୱିଣ୍ଟାଲ ପିଛା 8125 ଟଙ୍କା, ମୁଗ କ୍ୱିଣ୍ଟାଲ ପିଛା 8832 ଟଙ୍କା କରିବାକୁ ଦାବି ରଖାଯାଇଛି। ସେହିଭଳି ବାଦାମ କ୍ୱିଣ୍ଟାଲ ପିଛା 7200 ଟଙ୍କା, ରାଶି କ୍ୱିଣ୍ଟାଲ ପିଛା 9917 ଟଙ୍କା କରିବାକୁ ଦାବି ରଖାଯାଇଛି। ମଧ୍ୟମ ଧରଣର କପା କ୍ୱିଣ୍ଟାଲ ପିଛା 7621 ଟଙ୍କା ଏବଂ ଲମ୍ବା କପା ପାଇଁ 8021 ଟଙ୍କା କରିବାକୁ ଓଡ଼ିଶା ଦାବି ଉପସ୍ଥାପନ କରିଛି। ରାଜ୍ୟ ସରକାରମାନେ ଲିଖିତ ଆକାରରେ ଏସବୁ ପ୍ରସ୍ତାବ କେନ୍ଦ୍ରକୁ ପଠାଇଲେ କେନ୍ଦ୍ର ସରକାର ଏହାକୁ ତର୍ଜମା କରି ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି Commission for Agriculture Cost and ପ୍ରାଇସ୍ର ଅଧ୍ୟକ୍ଷ ପ୍ରଫେସର ବିଜୟ ପାଲ ଶର୍ମା।
हमारा जैसे दलहन उगाने वाले किसान हो या हमारे तिलहन फसलों का उगाने वाले किसान हो या फिर मिलेट्स वाले हो, तो उनको कैसे हम एनकरेज करें कि हमारा क्रॉप डाइवर्सिफिकेशन हो और किसान को एक अच्छा लाभकारी मूल्य मिले और साथ साथ उसको एक अच्छी किस्म के बीज और बाकी तकनीक के जो वो सुविधा उपलब्ध हो।
ଯଦି କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରନ୍ତି, ତାହେଲେ ରାଜ୍ୟ ସରକାର ଇନପୁଟ୍ ସବସିଡି ବାବଦରେ ଏବେ ଚାଷୀଙ୍କୁ ଦେଉଥିବା 800 ଟଙ୍କା ଚାପ କମିଯିବ। ଏହା ସହିତ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଚାଷୀର ଆୟ ଦ୍ୱିଗୁଣିତ କରିବାକୁ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରିବାକୁ ଯେଉଁ ଦାବି କରାଯାଉଥିଲା, ତାହା ବି ପୂରଣ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।